ମରଣଯନ୍ତା ପାଲଟିଛି କେନ୍ଦ୍ରାପଡ଼ା ସହରରୁ ଗଣ୍ଡାକିଆ ପର୍ଯ୍ୟନ୍ତ ଲମ୍ବିଥିବା ଦୀର୍ଘ 12 କିଲୋମିଟର ରାସ୍ତା। ଜିଲ୍ଲା ମୁଖ୍ୟାଳୟକୁ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଏବଂ ମହାକାଳପଡ଼ା ସହ ସଂଯୋଗ କରୁଥିବା ରାସ୍ତା ଅନେକ ଲୋକଙ୍କ ଜୀବନ ମଧ୍ୟ ନେଲାଣି। ତଥାପି ପ୍ରଶାସନର ଚେତା ପଶୁନି। କେବଳ ନାମକୁ ମାତ୍ର ମରାମତି କରି ଦାୟିତ୍ୱ ସାରିଦେଉଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ଆଣ୍ଠୁଏ ଖାଲ। ତେବେ ଏହା ତ କେବଳ ଟ୍ରେଲର ମାତ୍ର। ରାସ୍ତାର ଦୁରାବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ହେଉଛି କେନ୍ଦ୍ରାପଡ଼ା-ଗଣ୍ଡାକିଆ ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରୁଛି। ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ମହାକାଳପଡ଼ା ଓ ଗରଦପୁର ବ୍ଲକଗୁଡ଼ିକୁ ଜିଲ୍ଲା ମୁଖ୍ୟାଳୟ ସହିତ ସଂଯୋଗ କରୁଛି ଏହି ରାସ୍ତା। ରାତି ପାହିଲେ କର୍ମଜୀବୀ, ଛାତ୍ରଛାତ୍ରୀ, ବ୍ୟବସାୟୀ ଏହି ରାସ୍ତା ଦେଇ କେନ୍ଦ୍ରାପଡ଼ା ସହରକୁ ଆସୁଛନ୍ତି। କିନ୍ତୁ ଏହି ରାସ୍ତା ନିର୍ମାଣ ପାଇଁ କାହାର ଧ୍ୟାନ ନାହିଁ। ବରଂ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ପଥଚାରୀମାନେ ଅଭିଯୋଗ କରିଛନ୍ତି।
ରାସ୍ତା ଅବସ୍ଥା ଅତି ଭୟଙ୍କର, ଅତି ଖରାପ, ଅତି କଦର୍ଯ୍ୟ ଅବସ୍ଥା। ଲୋକ ଯିବା ଆସିବା କରିପାରୁନାହାନ୍ତି, ଆକ୍ସିଡେଣ୍ଟ ହେଉଛି। ଗୋଟେ ଯେତିକି ସମୟ ଲାଗିବା କଥା ତାରୁ 5 ଗୁଣ ସମୟ ଅଧିକା ଲାଗୁଛି। ବହୁତ ଅତି ମାନେ ଅସୁବିଧା ଅବସ୍ଥାରେ ମାନେ ହେଉଛି ରାସ୍ତା ସକାଶେ। ରାସ୍ତାରେ ବେପାର ବାଣିଜ୍ୟ ହେଇପାରୁନି କି ଲୋକ ବନ୍ଧୁବାନ୍ଧବକୁ ଯାଇପାରୁନି। ଏପରି ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି ଲୋକଙ୍କୁ।
ରାସ୍ତା ଅବସ୍ଥା ଭଲ ନାହିଁ, ଗାଡ଼ି ଫାଡ଼ି ଯିବାକୁ ଅସୁବିଧା ହେଉଛି। ଆମେ ବି ବାଇକ୍ ଚଲେଇଗଲା ବେଳକୁ ସବୁ ଖାଲ ଢିପ ଦେଖୁଛନ୍ତି ଆପଣମାନେ। ଯାହା ହେଉଛି ପ୍ୟାଚ୍ କେତେବେଳେ କେତେବେଳେ ଟିକେ ପକାଇ ଦେଉଛନ୍ତି, ଆଉ ନାହିଁ। ମୋତେ ଲାଗୁଛି ଢଳେଇ ହେବାଟା ଭଲ। ସବୁବେଳେ ଦୁର୍ଘଟଣା ହେଉଛି, 15-20ଟା ହେଇଗଲାଣି।
ବର୍ଷର ବିଭିନ୍ନ ସମୟରେ ଏହି ରାସ୍ତାର ମରାମତି ପାଇଁ ଲକ୍ଷାଧିକ ଟଙ୍କା ମଞ୍ଜୁର ହେଉଛି। 2009-10 ଆର୍ଥିକ ବର୍ଷରେ ସାଆନ୍ତ ସାହି ପୋଲରୁ କାଙ୍କଦିଆ ଛକ ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 3 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସେହିପରି 2017ରେ ଏକଡ଼ାଖଣ୍ଡିରୁ କାଙ୍କଦିଆ ପର୍ଯ୍ୟନ୍ତ ରାସ୍ତାର ମରାମତି ବାବଦକୁ 1 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ତେବେ ନିମ୍ନମାନର କାମ ପାଇଁ ମାସ କେଇଟା ମଧ୍ୟରେ ରାସ୍ତାରୁ ପିଚୁ ଉଠିଯାଇଛି। ତେଣୁ ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ନେଇ ଆସିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଅଧା ବାଟରେ ଫସି ରହୁଛି। ତେଣୁ ଏହାର ତୁରନ୍ତ ମରାମତି ନୁହେଁ, ବରଂ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଢଳେଇ ପାଇଁ ଦାବି ହୋଇଛି।
ସେ ସାଇଡ଼୍ର ସବୁ ଲୋକ ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି। ତେଣୁ ସେଇଟା ମଧ୍ୟ ପଟ୍ଟାମୁଣ୍ଡାଇକୁ ଗୋଟେ ଅଲ୍ଟରନେଟିଭ୍ ଆକ୍ସେସ୍ ହିସାବରେ ମଧ୍ୟ ୟୁଜ୍ କରାହେଉଛି। କ୍ୱାଇଟ୍ ଇମ୍ପୋର୍ଟାଣ୍ଟ ରୋଡ଼। ତ କନସର୍ନ ଡିପାର୍ଟମେଣ୍ଟ ସହିତ ଆମେ ସେ ମ୍ୟାଟରଟା ଟେକଅପ୍ କରିବା ଏବଂ ଆଟ୍ the earliest ତା'ର ରିପେୟାର ଆଣ୍ଡ ମେଣ୍ଟେନାନ୍ସ କାର୍ଯ୍ୟ ଆରମ୍ଭ କରିବା।
ସାଧାରଣ ଲୋକ ବରଂ ସମସ୍ୟା ଭୋଗନ୍ତୁ, ଅନ୍ତତଃ କିଛି ଠିକାଦାରଙ୍କୁ ବର୍ଷ ତମାମ ରୋଜଗାର ଯୋଗେଇଛି ଏହି ରାସ୍ତା। ମରାମତି ବାବଦକୁ ଲକ୍ଷାଧିକ ଟଙ୍କା ବ୍ୟୟ ହେଉଥିଲେ ସୁଦ୍ଧା ଏହି ରାସ୍ତାର ଭାଗ୍ୟ ବଦଳିବାର ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।